ହାଜତ ଭାଙ୍ଗି ଥାନା ଭିତରୁ ଡିଆଁ ମାରିଲେ ଚୋର। ଏପଟେ ପୋଲିସ ଶୋଇଥିବା ବେଳେ ସେପଟେ ହାଜତକୁ ଭାଙ୍ଗି ଥାନାରୁ ଚୋର ଖସି ପଳାଇଥିଲା। ମାତ୍ର ଦୁଇଟା ଚୋର ହେଇ ଚକମା ଦେଇଥିଲେ ଦଳ ଦଳ ପୋଲିସ ଅଫିସରକୁ, ଆଉ ଜେଲର କାନ୍ଥ ଭାଙ୍ଗି ଜଙ୍ଗଲ ଭିତରକୁ ଡିଆଁ ମାରିଥିଲେ। ଦର୍ଶକ ବନ୍ଧୁ, ଏଠି ପୋଲିସକୁ ଚକମା ଦେଇ ଫେରାର ମାରିଥିଲା ଚୋର। ଗୋଟିଏ ପଟେ ପୋଲିସ ନିଘୋଡ଼ ନିଦରେ ଶୋଇଥିବା ବେଳେ ଏପଟେ ଚୋର ହାଜତ ଭିତରେ ରହି ଫେରାର ମାରିବାର ରଚିଥିଲା ପ୍ଲାନ୍, ଆଉ ସେଥିରେ ସଫଳ ମଧ୍ୟ ହୋଇଥିଲା। ଜେଲର ଚାରିକାନ୍ଥ ଭାଙ୍ଗି ଜଙ୍ଗଲ ଭିତରକୁ ଡିଆଁ ମାରିଥିଲା ଚୋର। ଟିକେ ଭଲ କରି ଦେଖନ୍ତୁ ପୋଲିସ ଗାଡ଼ି ଭିତରେ ବସିଥିବା ଏଇ ଦୁଇ ଚୋରଙ୍କୁ। ଏମାନଙ୍କ ମାଇଣ୍ଡ ଆଗରେ ଏଠି ପୋଲିସ ବି ହାର ମାନିଛି। ତେବେ ଏକ ଗହଣା ଦୋକାନରୁ ଚୋରି କରୁଥିବା ବେଳେ ଏହି ଦୁଇ ଚୋରଙ୍କୁ ଧରି ଦେଇଥିଲେ ଗାଁ ଲୋକେ, ଆଉ ଦୁଇ ଚୋରଙ୍କୁ ଆଣି ପୋଲିସରେ ଜିମା ମଧ୍ୟ ଦେଇଥିଲେ। ପୋଲିସ ଆସିଲା, ଦୁଇ ଚୋରଙ୍କୁ ବାନ୍ଧିକି ଥାନାକୁ ମଧ୍ୟ ନେଲା, ଆଉ ସେମାନଙ୍କ ବିରୋଧରେ ଏକ ଚୋରି ମାମଲା ରୁଜୁ କରି ସକାଳୁ ସେମାନଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ ହୋଇଥାନ୍ତା। ଆଉ ସେମାନଙ୍କ ବିରୋଧରେ ଏକ ଚୋରି ମାମଲା ରୁଜୁ କରି ସକାଳୁ ସେମାନଙ୍କୁ କୋର୍ଟ ଫରୱାର୍ଡ ପାଇଁ ମଧ୍ୟ ପ୍ରସ୍ତୁତ କରିଥିଲା। କିନ୍ତୁ ରାତାରାତି ଦୁଇ ଚୋର ଜେଲର ଚାରିକାନ୍ଥ ଭିତରେ ଖସିଯିବା ପାଇଁ ରଚିଥିଲେ ମାଷ୍ଟର ପ୍ଲାନ୍, ଆଉ ସେଥିରେ ସଫଳ ମଧ୍ୟ ହୋଇଥିଲେ ସେମାନେ। ଥାନା ହାଜତ ଭିତରେ ଥିବା ଏହି ସ୍କାଏ ଲାଇଟ୍କୁ ଭାଙ୍ଗି ସେମାନେ ଖସିବାରେ ସଫଳ ହୋଇଥିଲେ, ଆଉ ଜେଲରୁ ବାହାରି ସିଧା ଜଙ୍ଗଲ ଭିତରକୁ ଡିଆଁ ମାରିଥିଲେ। ଏପଟେ ସକାଳୁ ଚୋରକୁ କୋର୍ଟକୁ ନେବା ପାଇଁ ଆସିଲା ବେଳକୁ ହାଜତ ପୁରା ଖାଲି ପଡ଼ିଛି, ଆଉ ହାଜତର କାନ୍ଥ ଭାଙ୍ଗି ଆଁ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଆଜିର ପୋଲିସ କର୍ତ୍ତବ୍ୟ ଅପେକ୍ଷା ଉପରି ଟଙ୍କା ଉପାର୍ଜନ କରିବା ଆଶାରେ ବ୍ୟସ୍ତ ରହୁଥିବା ଶୁଣିବାକୁ ମିଳିଥାଏ। ହେଲେ ପୋଲିସ ଯେ ଏତେ ଅପାରଗ ହୋଇଯାଇଛି, ତାହାର ଉଦାହରଣ ଦେଖିବାକୁ ମିଳିଛି ଏହି ମୟୂରଭଞ୍ଜ ଜିଲ୍ଲାରେ। ପୋଲିସର ସୁରକ୍ଷା ବଳୟ ମଧ୍ୟରୁ ଥାନା ଭିତରୁ ଚମ୍ପଟ ମାରିଥିଲା ଦୁଇ ଦୁଇଟା ଚୋର। ଥାନାର ସ୍କାଏ ଲାଇଟ୍ ଭାଙ୍ଗି ଦୁଇ ଚୋର ଫେରାର ହେବା ପୋଲିସର ପାରିବା ପଣିଆ ଉପରେ ସିଧା ସିଧା ଏଠି ପ୍ରଶ୍ନ ଉଠାଇଛି। ଗୋଟିଏ ସ୍ଥାନରେ ଚୋରି ହେବା ପରେ ରାତିରେ ଥାନାରେ ଚୋରକୁ ଜିମା ଦେଇଥିଲେ ସ୍ଥାନୀୟ ଲୋକେ, କିନ୍ତୁ ସକାଳୁ ପୋଲିସ ଆଖିରେ ଧୂଳି ଦେଇ ଥାନାରୁ ଚୋର ଫେରାର ହେବାରେ ସଫଳ ହୋଇଥିଲା। ଏହି ଘଟଣା ପୋଲିସ ମୁହଁରେ କଳା ବୋଳିବା ପରେ ପୋଲିସ 2 ଘଣ୍ଟା କସରତ କରି ଚୋରକୁ ରାଇତଳିଆ ଜଙ୍ଗଲରୁ ଗିରଫ କରିବାରେ ସଫଳ ହୋଇଥିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୁଳିଅଣା ଥାନାରେ। ଘଟଣା ଅନୁସାରେ କୁଳିଅଣା ବଜାର ଅଞ୍ଚଳରେ ମାନସ ଜୁଏଲାରୀ ନାମକ ଗହଣା ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଦୋକାନରୁ ଚୋରି କରିବାରୁ ଆସୁଥିବା ବେଳେ 3 ଜଣ ଚୋର ମଧ୍ୟରୁ 2 ଜଣ ଚୋରକୁ ଦୋକାନ ମାଲିକ ଏବଂ ସ୍ଥାନୀୟ ଲୋକେ କାବୁ କରିନେଇ ଥାନାରେ ଜିମା ଦେଇଥିଲେ। ଅଭିଯୁକ୍ତ ଚୋର 2 ଜଣ ହେଲେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳର ଆକବର ସର୍ଦ୍ଦାର ଓ ଏମଡି ମୁସ୍ତାବା। ଆଉ ଏମାନେ ହାଜତ ଭାଙ୍ଗି ରାତାରାତି ଖସି ପଳାଇଥିବା ବେଳେ ସେମାନଙ୍କୁ ପୁଣି ଥରେ ପୋଲିସ ଧରି କୋର୍ଟ ଫରୱାର୍ଡ କରିଛି, ଆଉ ସେମାନଙ୍କ ବିରୁଦ୍ଧରେ ଚୋରି ସହିତ ଜେଲରୁ ଖସି ପଳାଇବାର ସଙ୍ଗୀନ ଦଫା ମଧ୍ୟ ଲଗାଇଛି। ତେବେ ଦେଖିବାକୁ ବାକି ରହିଲା ସେମାନଙ୍କୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛନ୍ତି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।